କରଣ, କଣ ଭାବୁଛୁ?
ନା ମା, ମୁଁ କିଛି ଭାବୁନି।
ଆରେ କରଣ ବାବା, ରାଧିକା, ବବଲି, ଆଜି ତ ଗୋଟେ ସେଲିବ୍ରେସନ ନିହାତି ଦରକାର। କଣ?
ଆଚ୍ଛା ଆଚ୍ଛା, ସବୁ ହବ। ତୁ ଆଗ ହାତ ମୁହଁ ଧୋଇ ଫ୍ରେଶ ହେଇଯା। ମୁଁ ତମ ସମସ୍ତଙ୍କ ପାଇଁ ଟିକେ ଖାଇବା ବନେଇକି ନେଇ ଆସୁଛି।
ଠିକ ଅଛି ଅପା।
ଆଣ୍ଟି, ଚାଲନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିଦେବି।
ଇମା, ଇଏ କି କଥା? ସାରା ଦିନ ତମେ ଅଫିସରେ କାମ କରିକି ଆସିଲ, ତମେ ଟିକେ ରେଷ୍ଟ ନିଅ, ଯାଅ।
ସେଥିରେ କଣ ଅଛି ଆଣ୍ଟି, କିଛି ହବନି, ଆପଣ ଚାଲନ୍ତୁ।
ଆଚ୍ଛା, ଆସ। ଯା, ସାବଧାନରେ ଯା।
ଠିକ ଅଛି, ଅପା।
ଆସ ରାଧିକା।
ଆଜି ପାଖାପାଖି ଜାଣି ଘରେ ରଙ୍ଗ ଅଭିମାନୀ, ଏଇ ନିଦୁଆ ସକାଳେ ଛାଇ ଆଲୁଅର ଖେଳେ, ସଜେଇ ରଖିବି ମନର ନାୟିକା ରାଧିକା, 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 ରାଧିକା।
ଖାଲି ମୋ ପାଇଁ ନୁହେଁ, ମୋ ପରିବାରର ସମସ୍ତଙ୍କ ପାଇଁ ତମେ ହେଉଛ ପରଫେକ୍ଟ।
ରାଧିକା, ରାଧିକା।
ରାଧିକା, ତମେ ଟିକେ ମିଠାଟା ଫ୍ରିଜରୁ ବାହାର କରି ଦିଅ ନା।
ହଁ।
ମୁଁ ଜୁସ୍ଟା କାଢି ଦଉଛି।
ହଁ। ଆଣ୍ଟି।
ହଁ।
ଆଜି ତ ଡବଲ ସେଲିବ୍ରେସନର ଦିନ।
ଡବଲ ସେଲିବ୍ରେସନ କଣ ପାଇଁ?
ଗୋଟେ ହେଲା ଡଲି ମ୍ୟାମଙ୍କର ଜିତିବା ପାଇଁ, ଆଉ ଅନ୍ୟଟା ଆପଣ କୁଆଡ଼େ କରଣ ସାର୍ଙ୍କର ବାହାଘର ଠିକ୍ କରୁଛନ୍ତି।
କରଣର ବାହାଘର?
ହଁ ଆଣ୍ଟି, ଆପଣ ତ ତାଙ୍କ ବାହାଘର ଠିକ୍ କରୁଛନ୍ତି।
ନା ନା, ମୁଁ କରଣକୁ ବାହା ହେବା ପାଇଁ ଜମା ବାଧ୍ୟ କରେନି। ସିଏ ଯେତେବେଳେ ନିଜେ ଠିକ୍ କରିବ, ରାଜି ହବ।
ମା ମୋତେ କହୁଥିଲେ ଯେ ମୋର ବାହାଘର କରେଇଦେବେ।
ତମେ ହଠାତ୍ କରଣର ବାହାଘର କଥା ପଚାରିଲ ଯେ?
ନା ମାନେ, ମୁଁ ଭାବୁଥିଲି ଆପଣ କରଣ ସାର୍ଙ୍କ ବାହାଘର ଠିକ୍ କରୁଛନ୍ତି। ଓହୋ, ସରି ଆଣ୍ଟି, କିଛି ମନେ କରିବେନି, ମୁଁ ଟିକେ ବୁଝିବାରେ ଭୁଲ କରିଦେଇଛି।
ରାଧିକା, ଏଥିରେ ସରି କହିବାରେ କଣ ଅଛି? ଏଇ ନିଅ, କରଣକୁ ତମେ ଏଇଟା ଦେଇ ଆସ। ମୁଁ ସମସ୍ତଙ୍କ ପାଇଁ ପକୋଡ଼ା କରୁଛି।
ଠିକ୍ ଅଛି।
ଠିକ୍, ଯାଅ। ସାବଧାନରେ।
ହଁ।
ରାଧିକା ହଠାତ୍ କରଣର ବାହାଘର କଥା କହିଲା।
ତମେ ଏଇଠି?
ହଁ, ମୁଁ ଏଠି। ନିଅନ୍ତୁ, ଡବଲ ସେଲିବ୍ରେସନ ପାଇଁ ମୁହଁ ମିଠା କରନ୍ତୁ।
ଡବଲ?
ହଁ, ପ୍ରଥମଟା ଡଲି ମ୍ୟାମଙ୍କ ଜିତିବା ଖୁସିରେ, ଆଉ ଦ୍ୱିତୀୟଟା ଅନୁରାଧା ଆଣ୍ଟି ଆପଣଙ୍କ ବାହାଘର ଡିସିସନଟା ନେଇଛନ୍ତି ସେଥିପାଇଁ।
ଓ, ଥାଉ, ପରେ ଖାଇବି।
ଠିକ୍ ଅଛି। ଆଚ୍ଛା, କହୁଥିଲି ଯେ ଆଣ୍ଟି ଆପଣଙ୍କୁ ବାହାଘର କଥାଟା କେତେବେଳେ କହିଲେ?
କାହିଁକି?
ନା ମାନେ, ଏମିତି ପଚାରୁଛି ମୁଁ।
କାଲି ହିଁ କହିଲେ।
ଆଚ୍ଛା, ଏଇ କିଛି ସମୟ ଆଗରୁ ମୁଁ ଆଣ୍ଟିଙ୍କ ସହିତ କଥା ହେଉଥିଲି। ଇନଫ୍ୟାକ୍ଟ ଆଣ୍ଟି ମୋତେ କହିଲେ ଯେ ସିଏ ତ ଆପଣଙ୍କ ପାଇଁ ଝିଅ ବି ପସନ୍ଦ କରିସାରିଛନ୍ତି।
What?
ହଁ, କହିଲେ ତ ଝିଅ ପସନ୍ଦ କରିଛନ୍ତି। ସେ କ'ଣ ଗୋଟେ ନାଁ କହିଲେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ, ହଁ, ମିସେସ୍ ରାୟ ଚୌଧୁରୀଙ୍କ ଝିଅ ତାଙ୍କର ପସନ୍ଦ ହେଇଛି ଆପଣଙ୍କ ପାଇଁ।
ମାନେ ମା ମୋତେ ନ ପଚାରି କେମିତି ଡିସାଇଡ୍ କରିପାରିଲେ? ଆଉ ମିସେସ୍ ରାୟ ଚୌଧୁରୀ କିଏ, ମୁଁ ସେ କଥା ଆଗରୁ କେବେ ଶୁଣିନି।
ସେ କଥା ମୁଁ କେମିତି ଜାଣିବି କୁହନ୍ତୁ ତ? ମୋତେ ଆଣ୍ଟି ଯାହା କହିଲେ ମୁଁ ସେଇଟା ଶୁଣି ଆପଣଙ୍କୁ ଆସି କହିଦେଲି।
ମୁଁ ଏବେ ହିଁ ଯାଇକି ମାଙ୍କ ସହିତ କଥା ହଉଛି।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ନାଉ what?
ନା ମାନେ, ଆଣ୍ଟି ମୋତେ ଯାହା କହୁଥିଲେ ଯେ ସିଏ କାହିଁକି ଆପଣଙ୍କ ପାଇଁ ଝିଅ ପସନ୍ଦ କରିବାକୁ ଯିବେ।
ରାଧିକା, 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 ରାଧିକା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।